ଆଦର୍ଶ ବିଦ୍ୟାଳୟ ନାହିଁ ରହଣି ବ୍ୟବସ୍ଥା। ପ୍ରତିଦିନ ଘରୁ ଯାଆସ କରୁଛନ୍ତି ପିଲା। 2017 ମସିହାରୁ ବାମରା ବ୍ଲକରେ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟ। ଗୁଣାତ୍ମକ ଶିକ୍ଷା ପାଇବା ଆଶାରେ 334 ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି। ହେଲେ ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ଗୋଟିଏ ହଷ୍ଟେଲ ଥିବାରୁ ସବୁ ପିଲା ବିଦ୍ୟାଳୟରେ ରହିପାରୁନାହାନ୍ତି। ଶହ ଶହ ପିଲା ସବୁଦିନ ନିଜ ନିଜ ବ୍ୟବସ୍ଥାରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି।
ଇନୁ ଆମର୍ ଗାଁଟା 14 କିଲୋମିଟର ରାସ୍ତାଟା, ଆଉ ହମ୍କେ ବହୁତ ଅସୁବିଧା ହେସି। ସକାଳୁ ଆସି ଲାଗ୍ସି ଆଉ ବେଲ୍ ବୁଡ଼୍ସି ଯିବାର୍ଟା। ଆଉ ବସ୍ ଯଦି ଗୁଟେ ହେତା ବେଲେ ହମ୍କେ ସେଟା ଭଲ୍ ହେତା। ଆଉ ଅଲଗା ସ୍କୁଲ୍ ମନ୍କେ ଗୁଟେ ଗୁଟେ ବସ୍ ମିଲୁଛେ, ଲେକିନ୍ ଆମର୍ ସ୍କୁଲ୍କେ ଆଏଜ୍ ଯାକର୍ ଇ ସ୍କୁଲ୍ 5 ବରଷ୍ ନୁ ଏତ୍କା ହେଲାନେ, ହେଲେ ବି ହମ୍କେ ବସ୍ ଗୁଟେ ନିହା ମିଲେ।
ସାର୍, ଯିବାର ଆସବାର ଲାଗି ମୁଇଁ ଟେମ୍ପୁ ୟୁଜ୍ କରସି। ଆଉ ଯେତେବେଲେ ଗାଡ଼ି ବିଗିଡ଼ି ବୁଗଡ଼ା ଗଲେ ମାନେ ଫେର୍ ସକାଳୁ ବସ୍ ଥାଇ ଲାଗ୍ସି। ବସ୍ ଫେଲ୍, ଗାଡ଼ି ଫେଲ୍ ହେଲା ବେଲେ ପୁରା ସ୍କୁଲ କ୍ୟାନସଲ୍ ହେଇଯାଇସି ସାର୍। ବାପା ବି ମାନେ ଟିଚର୍ ଅଛନ୍, ଆଉ ସେମାନେ ବି ତ ହେତେ ଟାଇମ୍ ନି ପାଅନ୍ ଯେ ମୋତେ ଛାଡ଼ବେ କହିକରା। ସୁବିଧା ହେତା ବେଲେ ଗାଡ଼ି ମଟର, ବସ୍ ମଟର ବେଲେ ମୋତେ ମାନେ ଟିକେ ମାନେ ଆରାମସେ ମୋର୍ ଟାଇମ୍ ଥି ମୋତେ ବାହାରି ହେତା ଘରୁ।
ବାମରା ପାଖ ଅଞ୍ଚଳର ପିଲାମାନେ ସାଇକେଲରେ ବିଦ୍ୟାଳୟ ଆସୁଥିବା ବେଳେ ଗଡ଼ପୋଷ, କେଶାଇ ବାହାଲର ଛାତ୍ରଛାତ୍ରୀ ଗମନାଗମନରେ ବହୁ ଅସୁବିଧା ଭୋଗୁଛନ୍ତି। ପ୍ରତିଦିନ 25ରୁ 30 କିଲୋମିଟର ରାସ୍ତା ଟ୍ରେନ୍, ଅଟୋ, ଲିଫ୍ଟ କିମ୍ବା ଅନ୍ୟ ସୁବିଧାରେ ଯିବା ଆସିବା କରୁଛନ୍ତି। ଜିଲ୍ଲାର ଅନ୍ୟ ଆଦର୍ଶ ବିଦ୍ୟାଳୟରେ ସରକାର ବସ୍ ସେବା ଯୋଗାଇ ଦେଉଥିବା ବେଳେ ବାମରା ବିଦ୍ୟାଳୟ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଦର୍ଶ ବିଦ୍ୟାଳୟ ବାମରାନେ ପଢ଼୍ସି। ମୁଇଁ ଟେମ୍ପୁ ଜାନା ଜାନା କରସି 20 କିଲୋମିଟର। ତାରପରେ
କାହିଁକି ଲାଗି ଟେମ୍ପୁ ଦେଇ ଯିବା ଆସିବା କରସ?
ସୁବିଧା ନି ନ हमर ନୁ ଆସିକା ଯେ।
ଯଦି ବସ୍ଟେ ଥିତା ବେଲେ?
ହେତା।
କାଣା?
ମାନେ ଠିକ୍ ହେତା, ସୁବିଧା ଠିକ୍ ହେତା ହମକେ।
କାଣା ଥିଲେ?
ବସ୍। ହଁ, ଆଡ଼ଭାନ୍ସ ସକାଳୁ ବାହାରି ଲାଗ୍ସି, ଆମେ ଘର ଯୋଉ ଯୋଉ ଅନ୍ଧାର ହେଇସି ଜାଡ଼ ମାସେ ବେଲେ ପ୍ରୋବ୍ଲେମ୍ ହେସି ହେଟା।
ମୋର 12ଟା ଛୁଆ ଅଛନ୍।
ଆଉ କେତେଟା ଟେମ୍ପୁ ନ୍ୟୁଜ୍ ଦେଇଛେ ସେ ବାମରା ଗୋଟପୋଷ ଲାଇନ୍ରେ ଏନ୍ତା?
ଆମର ଟାଙ୍ଗରମୁଣ୍ଡାରୁ ଗଡ଼ପୋଷ ଧରିକିରି ତିନିଟା ଅଟୋ ଆମେ ନେବାର୍ ଆନବାର୍ କରୁଛୁଁ।
ତ ସ୍କୁଲରେ ଯଦି ବସ୍ଟେ ଥିତା ବୋଲେ ଛୁଆମାନେ ଏନ୍ତା ହଇରାଣ ପାଇତେ?
ହଁ, ବସ୍ଟେ ଯଦି ଥିତା ହେଲେ ଆଉ ଟିକେ ତାଙ୍କର ସୁବିଧା ବି ହେଇପାରତା।
ଛାତ୍ରଛାତ୍ରୀଙ୍କ ଅଭିଯୋଗ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଗମନାଗମନ ସୁବିଧା ଏବଂ ସ୍କୁଲର ସୁବିଧା ସମ୍ପର୍କରେ ଆମେ ସ୍କୁଲର ଅଧ୍ୟକ୍ଷାଙ୍କୁ ଦେଖା କରିଥିବା ବେଳେ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ଯଦି ଏଭଳି ବିପଦପୂର୍ଣ୍ଣ ଯାତ୍ରାରେ କିଛି ଅଘଟଣ ଘଟେ, ତେବେ ଦାୟୀ ରହିବ କିଏ? ବାମରା ବ୍ଲକ ଆଦର୍ଶ ବିଦ୍ୟାଳୟ ସାମ୍ନାରୁ ତପନ କୁମାର ଦାସ, କନକ ନ୍ୟୁଜ୍।